ୟୁରେଥ୍ରାଇଟିସ୍ ଏଇଟା ସାଧାରଣତଃ ଗୋଟେ ଇଂଲିଶ ଟର୍ମ ଆମର। ମୂତ୍ରାଶୟ, ମୂତ୍ରନଳୀ ଯେତେବେଳେ ସଂକ୍ରମିତ ହୁଏ, ସେତେବେଳେ ଆମେ ତାକୁ ୟୁରେଥ୍ରାଇଟିସ୍ କହୁ। ଏହା ସାଧାରଣତଃ ଦୁଇ ପ୍ରକାର ଥାଏ, ଗୋଟେ ଜିୟୁ ଆଉ ଗୋଟେ NGU, ଗୋନୋକୋକାଲ ୟୁରେଥ୍ରାଇଟିସ୍ ଆଉ ନନ୍ ଗୋନୋକୋକାଲ ୟୁରେଥ୍ରାଇଟିସ୍। ସାଧାରଣତଃ ଯେଉଁମାନେ ଆମର ଓପିଡ଼ିକୁ ଆସନ୍ତି, ସେମାନଙ୍କର ଗୋନୋକୋକାଲ ୟୁରେଥ୍ରାଇଟିସ୍ କିମ୍ବା ଆମର ଯେଉଁ ଜେନେରାଲ ଟର୍ମ, ଲେମ୍ୟାନ୍ ଟର୍ମ ହେଉଛି ଗୋନୋରିଆ, ଯେଉଁଟା ସାଧାରଣତଃ ବହୁତ ଲୋକଙ୍କର ଦେଖାଯାଏ ଗୋନୋରିଆ। ସାଧାରଣତଃ ଏଇ ଗୋନୋରିଆ ହେଉ କିମ୍ବା ନନ୍ ଗୋନୋରିଆ ହେଉ, ସେମାନେ ସଂକ୍ରମିତ ହୁଅନ୍ତି ସେକ୍ସୁଆଲ, ଯୌନ ମାଧ୍ୟମରେ। ଯେତେବେଳେ ଆମେ କୌଣସି କାରଣବଶତଃ ଅପରିଚିତ ମହିଳା କିମ୍ବା ଅପରିଚିତ ଯେଉଁଟାକି ମେଲ୍ ସେକ୍ସ ସହିତ ମେଲ୍ ସହିତ ସମ୍ପର୍କ ରୁହେ, ସେଇ ମାଧ୍ୟମରେ ଏଇଟା ଆସିବାର ସମ୍ଭାବନା ଥାଏ। ଏଇଟା ସାଧାରଣତଃ ହୁଏ, କିନ୍ତୁ ବେଳେବେଳେ କେତେ ଗୁଡ଼ିଏ ଅନକମନ୍ ଭେରାଇଟିରେ ବି ହୁଏ, ଯେମିତିକି ଆମର କୌଣସି କାରଣବଶତଃ ରୋଗ ହେଇଗଲା କିମ୍ବା କୌଣସି କାରଣବଶତଃ ଡ୍ରଗ୍ ଇଣ୍ଡ୍ୟୁସ୍ ମେଡ଼ିସିନ ଖାଇକି ରିଆକ୍ସନ୍ ହେଲା, କି ଆମେ ଯଦି ଖରାଦିନେ ଏକ୍ସେସ୍ ପାଣି ପିଉନୁ, ସେଇ କାରଣବଶତଃ ବି ଆମର ବେଳେବେଳେ ମୂତ୍ରନଳୀ ଆଫେକ୍ସନ୍ ହେଇଯାଏ ଏବଂ ଆଫେକ୍ସନ୍ ହେଇକି ସଂକ୍ରମିତ ହେଇଯାଏ। କ'ଣ କ'ଣ ଏହାର ଲକ୍ଷଣ? ସାଧାରଣତଃ ଯେତେବେଳେ ମୂତ୍ରନଳୀ ଆମର ସଂକ୍ରମିତ ହୁଏ, ସେ ଯୌନ ମାଧ୍ୟମରେ ହେଉ କିମ୍ବା ଅନକମନ୍ ମାଧ୍ୟମରେ ହେଉ, ତିନି ପ୍ରକାର ଦେଖାଯାଏ। ସାଧାରଣତଃ ରୋଗୀ ବେଶୀ କୁଣ୍ଡେଇ ହେବ ମୂତ୍ରନଳୀର ପ୍ରଥମ ଭାଗ, କିମ୍ବା ଧଳାସ୍ରାବ ହେବ। ଧଳାସ୍ରାବ ପୁଣି ଦୁଇ ପ୍ରକାର ହୁଏ। ଗୋଟେ ସାଙ୍ଗେ ସାଙ୍ଗେ ବହୁତ ପରିମାଣରେ ଆସିବ ଏବଂ ଧଳା ଧଳା ହେଇକି ବାହାରିବ, ଆଉ ଗୋଟେ ଅଳ୍ପ ଅଳ୍ପ ଆସିବ ଏବଂ ଜୋରରେ ଜଳାପୋଡ଼ା ହେବ। ଜୋରରେ ଯେଉଁଟା ଜଳାପୋଡ଼ା ହୁଏ, ବହୁତ ସମୟ ସମସ୍ତେ ଭାବନ୍ତି ପେଟ ଗରମ ହେଲେ। ପେଟ ଗରମ ହେଲେ ସେମିତି କିଛି ନଥାଏ। ଯେତେବେଳେ ଆମେ କମ୍ ପାଣି ପିଉ କିମ୍ବା ଖରାଦିନରେ ଆମର ଏକ୍ସେସ୍ ସ୍ୱେଟିଂ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ମାଧ୍ୟମରେ ଆମର ସବୁଆଡ଼ୁ ପାଣି ପଳେଇଲା, କିନ୍ତୁ ପାଣି ଆମେ କମ୍ ପିଉଛୁ। ସେ ପାଣି କମ୍ ପିଇବା ଫଳରେ କ'ଣ ହୁଏ? ଯେତିକି ପରିମାଣରେ ବାହାରକୁ ଯିବା କଥା ସେତିକି ପରିମାଣ ଗଲାନି, କିନ୍ତୁ ଯେତିକି ଆମର ବଡ଼ି ଶରୀର ଦରକାର କରୁଛି ସେତିକି ଗଲାନି, ଯାହାଫଳରେ ପରିସ୍ରା କଲା ଫଳରେ ଆମର ଜଳାପୋଡ଼ାଟା ବେଶୀ ହୁଏ। କିନ୍ତୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁଟା ସମ୍ପର୍କ ରକ୍ଷା, ସମ୍ପର୍କ ରହିଲେ ଅନ୍ୟ ମହିଳାମାନଙ୍କ ସହିତ କିମ୍ବା ପୁରୁଷ ଲୋକଙ୍କ ସହିତ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିରେ କ'ଣ ହୁଏ ନା, ରୋଗୀ ସାଧାରଣତଃ ଧଳା ଧଳା ଡିସଚାର୍ଜ ଯାଏ ତା'ର, ତାପରେ ସେଇ ଜାଗାରେ ବେଶୀ କୁଣ୍ଡେଇ ହେବ, ବେଶୀ ଜଳାପୋଡ଼ା ହେବ। ଆର ପ୍ରତିକାର ବି ଅଛି, କିନ୍ତୁ ପ୍ରତିକାର ପୂର୍ବରୁ ଆମର କେତେଟା କମ୍ପ୍ଲିକେସନ୍ ଦେଖାଯାଏ, ସେଇ କମ୍ପ୍ଲିକେସନ୍ ନିହାତି ଜାଣିବା ଦରକାର। ପୁଅମାନଙ୍କର ଅଲଗା କମ୍ପ୍ଲିକେସନ୍ ଏବଂ ଝିଅମାନଙ୍କର ବି ଅଲଗା କମ୍ପ୍ଲିକେସନ୍। ପୁଅମାନଙ୍କର ଯେଉଁ କମ୍ପ୍ଲିକେସନ୍ ହୁଏ, ତା ତଳେ ଗୋଟେ ଜଷ୍ଟ ଆମର ଯେଉଁ ମୂତ୍ରନଳୀ ଯାଇଛି, ସେ ପାଖରେ ଗୋଟେ ପ୍ରୋଷ୍ଟେଟ୍ ବୋଲି ଥାଏ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ସେଇଟା ସାଧାରଣତଃ ଇନଫେକ୍ଟେଡ଼ ହେଇଯାଏ। ଆଉ ସେଇଟା ଯଦି ଇନଫେକ୍ଟେଡ଼ ହେଲା, ସବୁ ସମୟରେ ଆମକୁ ଟିକେ ଟିକେ ପରିସ୍ରା ଲାଗେ, ତାକୁ ପ୍ରୋଷ୍ଟାଇଟିସ୍ କୁହାଯାଏ। ପରିସ୍ରା ଟିକେ ଟିକେ ଲାଗିବ, ପରିସ୍ରା ମୂତ୍ରାଶୟରେ ନଥିଲେ ବି ପରିସ୍ରା ଲାଗିବ, ଯେଉଁ ଫଳରେ ସେମାନେ ଭାବନ୍ତି ଆମର କିଛି ଗୋଟେ ବଡ଼ ରୋଗ କିଛି ହେଇଗଲା। ସେମାନେ ବହୁତ ଭୟଭୀତ ହେଇଯାଆନ୍ତି ଏବଂ ମେଣ୍ଟାଲ ତାଙ୍କର ଗୋଟେ ଡିପ୍ରେସନ୍ ଆସେ। କିନ୍ତୁ ସେମିତିଆ ଯଦି କିଛି ହେଉଛି ତାଙ୍କର, ସେମାନେ ତୁରନ୍ତ କୌଣସି ଚର୍ମ ରୋଗୀ ବିଶେଷଜ୍ଞ ପାଖକୁ ଯାଆନ୍ତୁ ଏବଂ ତା ଉପରେ ତାଙ୍କର ଡିସ୍କସନ୍ କରନ୍ତୁ ଯେ ଏହାର ପ୍ରତିକାର କ'ଣ ହେଇପାରେ। ଏହା ବାଦ ବି ବେଳେବେଳେ ଅତ୍ୟଧିକ ଯଦି ସଂକ୍ରମିତ ହେଇଗଲା, ଘା ହେଇଯିବାର ସମ୍ଭାବନା ଥାଏ। ଏଇଟା ଗଲା ମେଲ୍ରେ। ତାପରେ ଆମେ ଆସିବା ଫିମେଲ୍, ଯେଉଁଟାକି ଝିଅମାନଙ୍କୁ ହୁଏ। ଝିଅମାନଙ୍କର ସାଧାରଣତଃ ପ୍ରି ଟର୍ମ ଲେବର ହେଇଯାଏ। ଯଦି ଗୋନୋରିଆ ବେଶୀ ଦିନ ରହିବ, ପ୍ରି ଟର୍ମ ଲେବର, ଯେତିକି ସମୟ ଛୁଆ ରହିବା କଥା ତା ପୂର୍ବରୁ ଜଲ୍ଦି ଡେଲିଭରି ହେଇଯାଏ ଏବଂ ଛୁଆ ଉପରେ ଆଫେକ୍ସନ୍ ବି ଆଫେକ୍ଟ ହେଇପାରେ। କାହିଁକି ତାର ଯେତିକି ମିନିମମ୍ ରହିବା ଦରକାର ପେଟ ଭିତରେ, ଯଦି ସେତିକି ସମୟ ନ ରହିଲେ ଛୁଆ ବି ବେଳେ ମୃତ୍ୟୁ ମୁଖରେ ପଡ଼େ। ତ ସେଇଟା ମା' ମାନେ ନିହାତି ଦେଖିବା ଦରକାର। ଯଦି ତାଙ୍କୁ କିଛି ସେମିତି ଧଳାସ୍ରାବ ହେଉଛି, ତାର ପ୍ରତିକାର ତୁରନ୍ତ ଡକ୍ଟରମାନଙ୍କ ପାଖକୁ ନେବା କଥା। ଆଉ ଗୋଟେ କମନ୍ ହୁଏ, ଯେତେବେଳେ ଗୋନୋରିଆ ହୁଏ ଝିଅ ପିଲାଙ୍କର, ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍ ଗୋଟେ କମନ୍ ଏଇଟା, ଯେଉଁଟାକି ବ୍ୟାକ୍ ପେନ୍ ହେବ, ପେଟ ଭିତରେ ଆମର ବହୁତ ପେନ୍ ହେବ ଏବଂ ସାଙ୍ଗେ ସାଙ୍ଗେ ଡିସଚାର୍ଜ ବି ହେବ, ଯେଉଁଟା ବହୁତ ସମୟ ଜାଣିପାରନ୍ତିନି ସେମାନେ। ସେମାନେ ଭାବନ୍ତି ଆମର ଏଇଟା ଆମେ ଛୁଆ ଅଛି, ସେଥିପାଇଁ ବେଳେବେଳେ ପାଣି ବାହାରୁଛି, କିନ୍ତୁ ସେମିତି କିଛି ନଥାଏ। ସେଇଟା ବେଳେବେଳେ ସେଇ ଗୋନୋରିଆ ପାଇଁ ସେ ଇନଫେକ୍ସନ୍ ହେଇକି ତାଙ୍କ ପାଇଁ ଅସୁବିଧାରେ ପକାଏ। ସେଇ ଜିନିଷ ଯଦି ଆପଣଙ୍କର ମୂତ୍ରନଳୀରେ ହେଉଛି, ସାଙ୍ଗେ ସାଙ୍ଗେ ଯାଆନ୍ତୁ ଏବଂ ତାର ଉପଚାର କରନ୍ତୁ। ଆପଣ ଯଦି ଯେତେ ଶୀଘ୍ର ତାର ଉପଚାର କରିବେ, ଯେଉଁ କମ୍ପ୍ଲିକେସନ୍ ମୁଁ କହିଲି, ସେ କମ୍ପ୍ଲିକେସନ୍ ଆପଣମାନଙ୍କର ହେବନି ଏବଂ ତା ସହିତ ନିଜେ ସୁସ୍ଥ ବି ରହିବେ, ପ୍ଲସ୍ ଆପଣଙ୍କର ପାର୍ଟନରକୁ ବି ସୁସ୍ଥ ରଖିପାରିବେ। ଯଦି ଏଇଟା ନିଜେ ନ ରହିବେ ସୁସ୍ଥ, ଆପଣ ପାର୍ଟନର ବି ଇନଫେକ୍ଟେଡ଼ ହେବ ଏବଂ ତାକୁ ସଂକ୍ରମିତ ହେବ ଏବଂ ଅଯଥାରେ ଘରେ ଗୋଟେ ମାନସିକ ଦୁଶ୍ଚିନ୍ତା ବଢ଼ିବ। ତ ମୋର ଏତିକି ଆପଣମାନଙ୍କୁ ଅନୁରୋଧ, ସାଙ୍ଗେ ସାଙ୍ଗେ ନିକଟସ୍ଥ ଡକ୍ଟର ପାଖକୁ ଯାଆନ୍ତୁ ଏବଂ ତାର ଉପଚାର ପାଆନ୍ତୁ ଆଉ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ।